ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତଳିଆ ଅଞ୍ଚଳ ବୁଲିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ପାଲଦା ଅଞ୍ଚଳରେ ନଦୀବନ୍ଧର ସ୍ଥିତି ପରଖିଛନ୍ତି। ସେଠାରେ ବନ୍ୟା ଜଳ ଅଧିକ ମାତ୍ରାରେ ପ୍ରବାହିତ ହେଉଥିବାରୁ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ପଳାଇବା ପାଇଁ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଇ ଦିଆଯାଇଛି। ବିଞ୍ଝାରପୁରର କୟାଁଗୋଲା ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍ ବର୍ଷାରେ ଧୋଇ ହୋଇଯାଇଛି। ତୁରନ୍ତ ଏହି ରୋଡ୍ର ମରାମତି ପାଇଁ ଲୋକେ ଦାବି କରିଛନ୍ତି। ନଦୀବନ୍ଧ ଉପରେ ପୋଲିସ ପାଟ୍ରୋଲିଂ ଚଳାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁର ଜିଲ୍ଲାରେ କିଛି କେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କି?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ବୈତରଣୀରେ ଯେହେତୁ କେଉଁଝର ପଟରେ ବର୍ଷା ଲାଗି ରହିଛି, ଯାଜପୁରରେ ମଧ୍ୟ ବର୍ଷା ଲାଗି ରହିଛି। ଉପର ମୁଣ୍ଡର ପାଣି ମଧ୍ୟ ପ୍ରବଳ ମାତ୍ରାରେ ତଳ ମୁଣ୍ଡକୁ ବହିଛି ଏବଂ ବୈତରଣୀ ବିଭିନ୍ନ ଆଖୁଆପଦା ଅଞ୍ଚଳରେ ମଧ୍ୟ ଡେଞ୍ଜର ଲାଇନ ଉପରେ ପାଣି ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ପ୍ରାୟ 19 ମିଟର ଉପରେ ପାଣି ପ୍ରବାହିତ ହେଉଛି, ଯୋଉଠିକି 17.83 ତାର ରହିଛି ତାର ଡେଞ୍ଜର ଲେବୁଲ। ସେଇଭଳି ଭାବରେ ବଲ୍ଲଭୀ ଘାଟରେ ମଧ୍ୟ 13.81ରେ ଚାଲିଛି ଏବଂ ଦଶରଥପୁରରେ ଯୋଉଠି 9.52 ମିଟର ଯୋଉଠି ରହିଛି ତାର ଡେଞ୍ଜର ଲେବୁଲ, ସେଠି ମଧ୍ୟ 14 ମିଟର ଉପରେ ମଧ୍ୟ ପ୍ରବାହିତ ହେଉଛି। ଦଶରଥପୁର, ବିଞ୍ଝାରପୁର, କୋରେଇ ଏବଂ ଯାଜପୁର ବ୍ଲକ, ଏ ଚାରୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ବନ୍ଦାଳ, ମକୁନ୍ଦପୁର ଏସବୁ କୋରେଇର ଗାଁ ଗୁଡ଼ିକରେ ମଧ୍ୟ ପାଣି ପଶିଛି। ସେଇଭଳି ଭାବରେ ଦଶରଥପୁରରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି, ଚାଷ ଜମି ଗୁଡ଼ିକ ମଧ୍ୟ ଜଳମଗ୍ନ ହେଇଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ଏସପି, ଜିଲ୍ଲାପାଳ ଏ ଦି ଜଣ ମଧ୍ୟ ଦଶରଥପୁର ଅଞ୍ଚଳ କାଲି ଅପରାହ୍ନରେ ଗସ୍ତ କରିଥିଲେ ଏବଂ ଯୋଉ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯାଉଛି ଏବଂ ଉଚ୍ଚ ସ୍ଥାନକୁ ବା ଡିପୋ ସ୍ଥାନକୁ ଯିବା ପାଇଁ ସେମାନଙ୍କୁ ମଧ୍ୟ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି। ଏବଂ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି, ତେଣୁ ଆଗକୁ ମଧ୍ୟ ଆହୁରି ଅଧିକ ଗମ୍ଭୀର ହେବାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଉଛି ଏବଂ ଅଧିକାରୀମାନେ ଯେଉଁମାନେ ରହିଲେ, ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀମାନେ ସଜାଗ ଅଛନ୍ତି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯାଜପୁର ଜିଲ୍ଲାରେ ମଧ୍ୟ ଆଗକୁ ବନ୍ୟାର ଆଶଙ୍କା ରହିଛି, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ।